ଚାଲନ୍ତୁ, ଆମେ ଆଜି ଭଣ୍ଡା ବଡ଼ାର ପ୍ରସ୍ତୁତି କରିବା। ଆଗେ ଭଣ୍ଡାକୁ ଛଡ଼େଇବା କିଛି। ଭଣ୍ଡାକୁ ଛଡ଼େଇବା। ତା ଭିତରେ ଯେଉଁ ଗୋଟେ ଶସ୍ୟଟା ଅଛି, ଏଇ ଜିନିଷଟା କାଢ଼ିଦେଲେ ଏଇଟା ତାର ରକମ। ଆଉ ଗୋଟେ ଏଇ ଜିନିଷଟା କାଢ଼ି ଦିଆଯିବ। ଇଏ ହେଲା ଆମର କଦଳୀ ଭଣ୍ଡାର ବଟା। କିଛି ଆମେ କଦଳୀ ଭଣ୍ଡାର ବଟା ନେଇଛୁ। ତାକୁ ଆମେ ପ୍ରସ୍ତୁତ କରିବା ପାଇଁ ଦେବୁ କିଛି ପିଆଜ କଟା, କିଛି ହଳଦୀ ଦେବୁ, ଜିରା ଗୁଣ୍ଡ କିଛି ଦେବୁ, ଲଙ୍କା ଗୁଣ୍ଡ କିଛି ଦେବୁ, କିଛି ଅରୁଆ ଚାଉଳ ଚୁନା ଦେବୁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବୁ। ତାକୁ ଆମେ ଭଲ ଭାବେ ଗୋଳେଇବୁ। ଆମେ କରେଇରେ କିଛି ତେଲ ନେଇଛୁ। ତେଲ ଏବେ ଗରମ ହେଇଗଲାଣି। ଆମେ ପକେଇବୁ ଏତେବେଳେ ଭଣ୍ଡା। ଏବେ ଆମର ହେଇଗଲା ପ୍ରସ୍ତୁତି, ଆମେ ତାକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତି ହେଇଗଲା କଦଳୀ ଭଣ୍ଡାର ବଡ଼ା। ଆକୁ ଛୋଟ ଛୋଟ ପିଲାମାନେ ବି ଭଲ ଖାଇବାକୁ ପାଇବେ। ବହୁତ ସୁନ୍ଦର ହେଇଛି ଜିନିଷଟି, ଆଉ କଷା ବି ଲାଗିବନି। ତାକୁ ସମସ୍ତେ ଘରେ କରି ଖାଆନ୍ତୁ।